ତରଙ୍ଗ ପ୍ଲସ।
ଶୁଣ ରଞ୍ଜନ, ପ୍ରଧାନ ଫ୍ୟାମିଲିର କୌଣସି ମେମ୍ବର ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି। ମୋ ପାଇଁ କେବଳ ଇମ୍ପୋର୍ଟାଣ୍ଟ ହେଲେ ମୋ ଝିଅ ଆଉ ଜ୍ୱାଇଁ।
ଦାମିନୀ, ଦୁଇ ପରିବାର ଭିତରେ ବନ୍ଧନ ବନ୍ଧା ହେଇସାରିଛି, ଆମେ ବନ୍ଧୁ ହେଇସାରିଛେ। ତେଣୁ ଆମକୁ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିବାକୁ ହେବ, ଭାଙ୍ଗିବାକୁ ନୁହେଁ।
ରଞ୍ଜନ, ସମ୍ପର୍କ ତ ସେଇଦିନ ଭାଙ୍ଗି ଯାଇଥିଲା ଯେଉଁଦିନ ଏ ବାହାଘର ହେଇଥିଲା। ତା ଛଡ଼ା ରଞ୍ଜନ, ମୁଁ ଏ ଟପିକ୍ରେ ତୁମ ସହିତ କିଛି ବି କଥା ହେବାକୁ ଚାହୁଁନି କି ତୁମ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି। ମୁଁ କ୍ଲିୟର କରି କହିସାରିଲିଣି, ପ୍ରଧାନ ଫ୍ୟାମିଲିକୁ ଆମ ଘରର କୌଣସି ଲୋକ ଯିବେନି। ରକ୍ଷାବନ୍ଧନ ଆମ ଘରେ ହିଁ ସେଲିବ୍ରେଟ୍ ହେବ। ମୁଁ ଧନକୁ ଫୋନ୍ କରିଦେଉଛି, ସେ ରୋମିକୁ ନେଇ ରକ୍ଷାବନ୍ଧନ ଦିନ ଆମ ଘରକୁ ଆସିବ।
ନାଇଁ ଦାମିନୀ, ମୁଁ ପବିତ୍ର ଦେବୀଙ୍କୁ ହଁ କରିସାରିଛି। ଆଉ ଏବେ ଏମିତି କଲେ ମୋ କଥାର କିଛି ମୂଲ୍ୟ ରହିବନି, କ'ଣ ଭାବିବେ ସେ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ବର୍ଷ ରକ୍ଷାବନ୍ଧନ ପିଲାମାନେ ପ୍ରଧାନ ଘରେ ହିଁ ପାଳନ କରନ୍ତୁ। ଆମ ଦି ବୋହୂ ମିଠୁ ଆରବ ସାଙ୍ଗରେ ସେଠିକି ଯିବେ। ଏମିତିରେ ବି ବାହାଘର ପରେ ଦି ବୋହୂଙ୍କର ଏଇଟା ପ୍ରଥମ ରାକ୍ଷୀ। ନିଜ ବାପ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ଯିବା ଉଚିତ। ତମେ ଆଉ ଜିଦ୍ କରନି। ମୁଁ ତୁମକୁ ସେଠିକି ଯିବାକୁ ଫୋର୍ସ କରୁନି। ମୁଁ ଜାଣିଛି ତମେ ସେଠିକି ଯିବନି, ଆଉ ସେଥିପାଇଁ ମୁଁ ତାଙ୍କୁ ଆଗରୁ ହିଁ କହିଦେଇଥିଲି ଯେ ଆମେ ବଡ଼ମାନେ ସେଠିକି ଯିବୁନି। ଆଉ ହଁ, ଥରେ ଯାହା ଡିସାଇଡ଼୍ ହେଇସାରିଛି ସେଇଟା ବଦଳିବନି।
ଏ ମୋଟି ତା ଶାଢ଼ୀ ଅଣ୍ଟାରେ କାହିଁକି ଖୋସୁଛି? ଏମିତି ଲାଗୁଛି ଯେମିତି କାହା ସାଙ୍ଗରେ କୁସ୍ତି କରିବ। ସେତେବେଳୁ ହେଲାଣି ଖାଲି ଏଠି ଠିଆ ହେଇଛି। ମତେ ପ୍ଲିଜ୍ କିଏ କହିବେ ମତେ କ'ଣ କରିବା ପାଇଁ ପଡ଼ିବ?
କେହି କିଛି କହିବେନି ମହାରାଣୀ, ମୁଁ ଯାହା କହିବା କଥା ମୁଁ କହିବି। ଏ ତ ହୁକୁ ହୁକୁ କାହିଁ ହଉଛ ମ? ହଁ, ତମ ପିଇସା ବାହାରକୁ ଯାଇଛନ୍ତି, ଖାଲି ଚାଲି ଆସନ୍ତୁ।
ସେତେବେଳୁ ଠିଆ ହେଇକି ମୋ ଗୋଡ଼ ଜୋରେ ଦରଜ ହେଲାଣି, ମୁଁ ଟିକେ ଚେୟାର ଆଣିକି ବସିପାରିବି?
ହଁ, ବସିବୁ? ତୋ ଗୋଡ଼ ଦରଜ ହେଇଗଲାଣି? ଆଲେ ଏଇ, କାହିଁକି ଏତେ ଗେଲ ବସର ବା? ତୋ ସାମ୍ନାରେ ବା ତୋ ପିଇସି ଶାଶୁ ଠିଆ ହେଇଛି, ତୁ ଖାଲି ବସି ପଡ଼ିବୁ ନୁହେଁ? ଏକ ଚୁପଚାପ ସେଠି ଛିଡ଼ା ହେଇ ଅଣ୍ଟା ସିଧା କର, ତୋ ପିଇସା ଆସୁଛନ୍ତି।
ତୁମକୁ କ'ଣ ଲାଗୁଛି, କ'ଣ ହେବାକୁ ଯାଉଛି? ପିଇସୀ ମା, ଏମିତି କ'ଣ ଅଛି ଯେ ଆପଣ ଆଗରୁ ଜଣାଉନାହାନ୍ତି? ଉର୍ବିକୁ କ'ଣ କରିବାକୁ ପଡ଼ିବ?
ଇତିଶ୍ରୀ ବୋହୂ, ମୁଁ କହିବା ଅପେକ୍ଷା ତୁ ତ ନିଜ ଆଖିରେ ଦେଖିଲେ ସବୁ ଜାଣିପାରିବୁ। ଖାଲି ତ ପିଇସା ଚାଲି ଆସନ୍ତୁ। କେଜାଣି ସେ ଲୋକଟାକୁ କହିଥିଲେ ଅଧଘଣ୍ଟା ଭିତରେ ଆସି ପହଞ୍ଚିବାକୁ, କୋଉଠି ରହିଗଲା କେଜାଣି? କଣ ଗୁଣ କି?
ଲାଲି ଆସିଗଲି।
ଇଏ ପିଇସା ଇଏ କ'ଣ ଧରିକି ଆସିଛନ୍ତି?
ଏଇ ଆସିଗଲେ ମୋ ଛତୁଆ, ଆସିଗଲେ, ଆସିଗଲେ ମୋ ଛତୁଆ।
ଆରବ, ପିଇସା ଯେଉଁଟା ଧରିକି ଆଣିଛନ୍ତି ସେଇଟା କ'ଣ ଜାଣିଛ?
ନା, ଜାଣିନି। ହେଲେ ମୋତେ ଲାଗୁଛି ପିଇସା ବୋଧେ ଭେଜିଟେବଲ୍ସ ନେଇକି ଆସୁଛନ୍ତି। ଆଉ ମିଠୁ ଭାଇ ପାଇଁ ଯେତେବେଳେ ପିଇସୀ ମା ଉର୍ବିଙ୍କୁ କିଛି ବନେଇବାକୁ କହିଲେ, ତାହେଲେ କିଛି ତ ବନେଇବେ ନା? ମୋତେ ଲାଗୁଛି ଭେଜିଟେବଲ୍ସ ନେଇ ଆସୁଥିବେ।
ଆସିଗଲି ମନାଲି ବଞ୍ଚିଗଲି।
ଇଏ କି ସ୍ମେଲ୍! ପିସିମା, ଇଏ କି ଗନ୍ଧ ଛାଡ଼ୁଛି?
ଏ ଗନ୍ଧଉଛି? ହଁ, ଭଲ କଥା କହୁଛୁ। ଆରେ ଇଏ ହଉଛି ବାସନା, ବାସନା, ଇଏ ହଉଛି ଗାଁ ବାସନା।
କ'ଣ ବାସ୍ନା!
ଦେଖ ଦେଖ।
ହଇଏ, ଏତେବେଳେ ଯାଏ କଣ କରୁଥିଲ ବା? ଏ ସେତେବେଳୁ ଗଲଣି ଯେ ଗଲଣି।
ଏ ଲାଲି, ତମେ ଏମିତି ତରତର ହେଲେ ହବ? ଆଁ, ଏଟା କ'ଣ ସହଜ ଜିନିଷ? ଆଁ, ଏତେ ଶୀଘ୍ର ମିଳିଯିବ? ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ନା ଆଉ। ଆଗେ ଖାଇବ, ତାପରେ ହଜମ କରିବ, ତାପରେ ବାହାର କରିବ।
ଖାଅ, ହଜମ କର, ବାହାର କର। କ'ଣ ଏଇଟା ନେଇକି ଆସିଛନ୍ତି ଆପଣ?
ପିସା, ପିସା, ମୁଁ ଯାହା ଭାବୁଛି ଇଏ କ'ଣ ସେଇଆ?
ଏକଦମ 100% ଠିକ। ଏଇଟା ହଉଛି ପୁରା ପିଅର। ସେଇଟା କ'ଣ କହନ୍ତି, ବିଶୁଦ୍ଧ। ନଗଦ ନଗଦ ବାହାର କଲା, ମୁଁ ନେଇକି ଆଇଲି।
ଏଇ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଚୁପଚାପ ଠିଆ, ଠିଆ ସେଠି ବା। ହଁ, ଠିଆ ସେଠି।
ଛାଡ଼ ମତେ କହୁଛି, ଛାଡ଼।
ପିଇସି ନାନୀ, ଇ କ'ଣ?
ଏ ମା ଇତିଶ୍ରୀ, ତୁ ଜମା ବ୍ୟସ୍ତ ହନା, ତୁ ଆଉ ଆରବ ବାହାରେ ଛିଡ଼ା ହେଇଥା। ଛତୁଆ, ତମେ ବି ବାହାରକୁ ଯାଅ, ଯାଅ। ଛତୁଆ, ତମେ ଇତିଶ୍ରୀ ଆରବକୁ ନେଇ ବାହାରକୁ ଯାଅ, ଆଉ ବାହାରକୁ ଗଲାବେଳେ ବାହାର ପଟୁ କବାଟଟା ଦେଇଦବ। ହେଁ।
ପିଇସି ନାନୀ, ଆପଣ ମୋ ଭଉଣୀ ସାଥିରେ କ'ଣ କରିବାକୁ ଯାଉଛନ୍ତି?
ଆରେ ମା ଇତିଶ୍ରୀ, ତତେ କହିଲି ପରା, ତୁ ଜମା ବି ଚିନ୍ତା କରନା। ତୁ ଖାଲି ବାହାରେ ଛିଡ଼ା ହ, ଆଉ ଭିତରେ ଯୋଉ ସିନେମା ଚାଲିବନି ତୁ ଖାଲି ତାକୁ ଦେଖିବୁ। ଯା ଯା ଲୋ ଯା। ଛତୁଆ, ତମେ ନେଇକି ଯାଅ, ଯାଅ ଛତୁଆ ଯାଅ। ଆଉ ଶୁଣ, ଗଲାବେଳେ ବାହାର କବାଟଟା ବନ୍ଦ କରିଦବ।
ଇଏ ଚାଲ ଚାଲ ଚାଲ, ଆରୁ ବେଟା ଚାଲ ଚାଲ।
ଛାଡ଼ ପିଇସିମା, ଛାଡ଼ ହାତ।
କର କର କର, ଆହୁରି କର, ଆହୁରି କର। ହେଲେ ଛଟକି କାଲି ରାତି ସାରା ମୋ ମିଠୁ ଏମିତି ବାନ୍ତି କରିଥିଲା।
ମୋ ହାତ ଛାଡ଼। କଣ କରିବା ପାଇଁ ଚାହୁଁଛ ତମେ? ଏ ଗାଈ ଗୋବରରେ କଣ କରିବ?
ମୁଁ ତତେ ଜଣାଉଛି ରହ, ଇଏ ହଉଛି ଗୋବର, ଏଥିରେ ଘଷି ତିଆରି ହୁଏ। ତୁ ଏ ଗୋବର ଘଷି ପାରିବୁ, ଘଷି ଶୁଖି ସାରିଲା ପରେ ସେଥିରେ ରାନ୍ଧିକି ମୋ ମିଠୁକୁ ଦେଶୀ ଖାଦ୍ୟ ଖାଇବାକୁ ଦେବୁ, ବୁଝିଲୁ?
ପାଗଳ ହେଇଯାଇଛ ତମେ? ଏଇଟା କାଉ ଡଙ୍ଗ, ଗାଈ ଗୋବର, ଏଥିରେ ଖାଇବା କେମିତି ରୋଷେଇ ହବ?
ଆଲୋ ଏ, ଇଏ ହଉଛି ଗୋବର ନୁହଁ, ଇଏ ହଉଛି ସବୁଠାରୁ ଶକ୍ତିଶାଳୀ ଜିନିଷ, ଏକୁ କହନ୍ତି ଖତ, ବୁଝିଲୁ? ଏଥିରେ ସବୁ ମଇଳା ଦେହରୁ ସଫା ହେଇଯାଏ। ଆଲୋ ଏଇ, ତୁ ମୋ ମିଠୁକୁ ଯୋଉ ବିଷ ଖୁଆଇଛୁ ସେସବୁ ମୋ ମିଠୁ ଦେହରୁ ସବୁ ସଫା ହେଇଯିବ, ବୁଝିପାରିଲୁ?
କଣ କହୁଛ ତମେ? ଏଥିରେ ବେମାରୀ କେମିତି ଠିକ ହବ ଯେ?
ଆଲୋ ଏଇ, ଏ ଗାଈର ଗୋବର କେତେ ବେମାର ଭଲ ହୁଏ ତୁ ଜାଣିଛୁ? ହଁ, ତୁ କାହିଁ ଜାଣିବୁ, ତୁ ତ ଇଂରେଜୀ ସ୍କୁଲରେ ପାଠ ପଢୁଥିଲୁ ନା। ଆଲୋ ଏଇ, ତୋ ମାଷ୍ଟର କଣ ତତେ କିଛି ବତେଇନି? ହେଁ?
ଓ ମାମା,
ମାମା ଏଠି ନାହିଁ ମ। ଆରେ ତୁ ଏମିତି ବ୍ୟସ୍ତ ହଉଛୁ ବା, ମୁଁ ଏକ ଥରେ କରିଦେବି, ତାପରେ ମୋଠୁ ଶିଖି ତୁ ଜାଣିଯିବୁନି, ତାପରେ ତୁ କରିବୁ, ହେଲା? ଆଲୋ ଛୋଟ କି, ଆଲୋ ଆଲୋ ଆସୁନୁ, ଏଇଠି ଠିଆ।
ଭଗବାନ ଭଗବାନ, ଏବେ କଣ ହବ?
ମୁଁ ଏସବୁ କରିପାରିବିନି।
ଆଲୋ କିଛି କଷ୍ଟ ନାହିଁ ଲୋ, ୟାକୁ ଏମିତି ନବୁ, ଏମିତି ମାନେ ଅଟା ଚକଟିଲା ଦଳି ଦବୁ, ଦଳିକି ଏମିତି ଗୋଲ କରିଦେଇକି ଟିକେ ଥାପି ଦବୁ ନେଡ଼ିରେ, ତାପରେ ତ ଏମିତି ଥପକି ମାରିଦବୁ କାନ୍ଥରେ। ଆଉ ଏ କୋଉ କଷ୍ଟ କାମ, ଏ ହାତୀ ଘୋଡ଼ା କାମ ହେଇଛି ନା କଣ?
ମତେ ଏସବୁ ଆସେନି, ମୁଁ ଏସବୁ ପୂର୍ବରୁ କିଛି ବି କରିନି, ମୁଁ କେମିତି କରିବି ଯେ?
ଆଲେ କରିନୁଟି, ଯଦି ନ କରୁଛୁ ଏବେ କରିବୁ। କିଏ କଣ ମା ପିଠୁ ଶିଖିକି ଆସିଥାଏ ନା କଣ? ଆଲେ ମତେ କଣ ଏସବୁ କାମ ଆସୁଥିଲା ନା କଣ? ମୋ ଶାଶୁ ଘରକୁ ଆସି ସବୁ ଶିଖିଲି ନା। ଆଉ ତୁ ଜମା ଚିନ୍ତା କରନା, ଏସବୁ କାମ ମୁଁ ତତେ ବତେଇଦେବି। ତୁ ଆଜି ଏତିକି କରିଦେ। ଗୋଟେ କାମ କରିବି ତ, ମୁଁ ତତେ ମାସେ ଖଣ୍ଡେ ଗାଁକୁ ସାଥିରେ ନେଇଯିବି, ଆଉ ସେଠି ତ ତତେ ସବୁ କାମ ଶିଖେଇଦେବି। ଆଉ
ମାଇ ଫୁଟ୍, ଗାଁକୁ ଯିବ ମୋ ଜୋତା। ଇତି, ଇତି, ପ୍ଲିଜ ପ୍ଲିଜ ଡୋର ଓପନ କର। ଇତି, ପ୍ଲିଜ ପ୍ଲିଜ, ଇତି, ଇତି, ପ୍ଲିଜ ଓପନ the door. ଇତି, ପ୍ଲିଜ ଡୋରଟା ଓପନ କର, ପ୍ଲିଜ ଡୋରଟା ଓପନ କର। ଇତି, please open the door, please. ଇତି, ପ୍ଲିଜ, ଇତି, please open the door, please. କବାଟ ଖୋଲ ପ୍ଲିଜ, ପ୍ଲିଜ ଡୋରଟା ଟିକେ ଖୋଲି ଦିଅ ପ୍ଲିଜ, ପ୍ଲିଜ। ଇତି, ପ୍ଲିଜ ଟିକେ ଡୋରଟା ଓପନ କର। ଇତି, ପ୍ଲିଜ ଓପନ the door.
ତମେ ଡୋର ଖୋଲନି, ପିଇସୀମା ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ଉର୍ଭିଙ୍କ ସାଥିରେ ଯାହା ବି ହେଉଛି ଠିକ୍ ହେଉଛି, ସି ଡିଜର୍ଭସ୍ ଇଟ୍।
ଆରବ, ପ୍ଲିଜ୍ ମୋତେ ଯିବାକୁ ଦିଅ।
ଏତି ମୁଁ କହିଲି ନା, ତମେ ଚୁପ୍ ରୁହ।
ପ୍ଲିଜ ପ୍ଲିଜ ଖୋଲ କବାଟ ପ୍ଲିଜ। ଇତି, ପ୍ଲିଜ ଡୋରଟା ଓପନ କରିଦେ।
ପିସା, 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 ପ୍ଲିଜ୍ କବାଟ ଖୋଲି ଦିଅନ୍ତୁ, ପ୍ଲିଜ୍ ପିସା।
ଇତିଶ୍ରୀ ବୋଉମା, ଏବେ ମୋ ଆୟୁଷ ଆହୁରି ବହୁତ ବାକି ଅଛି, ମୁଁ ବହୁତ ଦିନ ବଞ୍ଚିବାକୁ ଚାହୁଁଛି। ଏବେ ଏ ବାଘୁଣୀ ମୁହଁକୁ ଯାଇ କାହିଁକି ମୋ ଜୀବନ ହାରିବି?
ମୁଁ ଏସବୁ କିଛି ବି କରିବିନି, ବୁଝିପାରୁଛ ତମେ?
କରିବୁନି? ତୁ ଯେମିତି କରିବୁ କେହି କରିବେନି ନା। ଆଲୋ ତୋ ମା ସେଠି କରିବ, ହେଲା?
ନାହିଁ ନାଇଁ ଲାଲି ନାହିଁ, ଏମିତି ଗୋବର ଚକୁଡ଼ି ଘଷି ପାରିବା କାମ୍ୟା ମ୍ୟାଡ଼ାମକୁ ଶୋଭା ପାଇବନି। ମୁଁ କହୁଛି ବୋଲି ଖରାପ ଭାବନେଇ।
ତମେ ଚୁପ୍ କର, ଆଗ ୟା କଥା ବୁଝି ସାରେ, ତାପରେ ମୁଁ ତମ ପାଖକୁ ଯାଉଛି, ତମ କଥା ବୁଝିବି। ରୁହ, ଚାଲ ଚାଲ, ଏବେ ହାତ ଚଲେଇବା ଆରମ୍ଭ କର, ଶୀଘ୍ର ଚାଲ।
ନୋ we.
A no wait, ଏ ତୁ କରିବୁ ମ, ଶୀଘ୍ର ଚାଲେ। ଏ ଛୋଟ କି ଆ ଆ କହୁଛି ବା, ଆବେ ତୁ ଯେମିତି କରିବୁ କେହି କରିବେନି।
ଇତି, ପ୍ଲିଜ କବାଟ ଖୋଲ, ପ୍ଲିଜ ପ୍ଲିଜ। ଇତି, ମିଠୁ ବାବୁ।
ଲାଗୁଛି ଉର୍ବି ମ୍ୟାଡ଼ାମ ମୋତେ ଡାକୁଛନ୍ତି ବୋଧେ। ଆରେ, ଇଏ କ'ଣ? ଏ ଗୋବର ଗନ୍ଧ! ଘର ଭିତରେ ଗୋବର ଗନ୍ଧ କୋଉଠୁ ଆସୁଛି?
ବ ବ ଏଇଠି ବ ବ ବ। ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ, ହାତ ଆଣେ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ପ୍ଲିଜ ଛାଡ଼, ଛାଡ଼ କହୁଛି ନା।
ଆଲୋ, ଏବେ କାନ୍ଦିଲେ ବୋବେଇଲେ ଚିଲେଇଲେ କଣ ହବ କିଲୋ? ତା ହାତରେ ତ ଗୋବର ଲାଗି ସାରିଲାଣି ନା। ଏମିତି କରିବୁ ଏବେ। ହଁ, ଏମିତି ଅଟା ଚକଟିଲା ଚକଟି ଦବୁ, ଏମିତି ଗୋଳା କରିଦବୁ, ଗୋଳା କରିକି ତ ଏମିତି ଥାପି ଦବୁ। ଆଉ କର କର କର, ଶୀଘ୍ର କର କର ବା।
ଇଏ କ'ଣ? ଉର୍ବି ମ୍ୟାଡ଼ାମ ଗୋବରରେ ଘଷି ପାରୁଛନ୍ତି? ଉର୍ବି ମ୍ୟାଡ଼ାମ,
ମିଠୁ ବାବୁ।
ଉର୍ବି ମ୍ୟାଡ଼ାମ, ଆଖି ଖୋଲ ଉର୍ବି ମ୍ୟାଡ଼ାମ। ଆରେ, ଇଏ କ'ଣ? କବାଟଟା ବାହାରକୁ କିଏ ଦେଲା? ଆରେ ଉର୍ବି ମ୍ୟାଡ଼ାମ, ଉର୍ବି ମ୍ୟାଡ଼ାମ, ଇଏ କ'ଣ ହେଲା? ପିସି ନାନୀ, ତମେ ଇଏ କ'ଣ କଲ? ଆରେ, କି କି କାମ ସବୁ ଉର୍ବି ମ୍ୟାଡ଼ାମଙ୍କ ଦ୍ୱାରା କରାଉଛ? ଉର୍ବି ମ୍ୟାଡ଼ାମ, ଏ ଉର୍ବି ମ୍ୟାଡ଼ାମ, ଆରେ ଆଖି ଖୋଲ। ଆରେ ଉର୍ବି ମ୍ୟାଡ଼ାମ, ଆଖି ଖୋଲ। ଉର୍ବି ମ୍ୟାଡ଼ାମ, ଆରେ ଆଖି ଖୋଲ।
ଉର୍ବି, ଉର୍ବି, କ'ଣ ହେଲା? ଉର୍ବି, ଉର୍ବି, ଆଖି ଖୋଲ ଉର୍ବି।
କି ତାମସା ଚାଲିଛି ମୋ ଘରେ? ଗୋବର ଘଷି ମୋ ଘରଟାକୁ ପୁରା ଗୁହାଳ କରିଦେଇଛ ତମେ। କିଏ ଆଣିଛି ଏସବୁ?
ପିସା।
ରଞ୍ଜନ, ଏସବୁ କ'ଣ ଚାଲିଛି ମୋ ଘର ଭିତରେ?
ଅପା, କ'ଣ ଏସବୁ? କାହିଁକି ଏମିତି କରିଛୁ?
ଆରେ କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା କି ରେ? ଆରେ ମୋ ବୋହୂକୁ ମୁଁ ଘଷି ପାରିବା ଶିଖଉଥିଲି। ମୋ ମିଠୁ ବେମାରେ ପଡିଛି, ଘଷି ରନ୍ଧା ଖାଇଲେ ମୋ ପୁଅ ଶୀଘ୍ର ସୁସ୍ଥ ହବ।
This is the limit, Ranjan. ମୁଁ ଏସବୁ ବରଦାସ୍ତ କରିବିନି ମୋ ଘରେ।
ଅପା, ତୁ ବୁଝିପାରୁନୁ କେମିତି? ଏସବୁ ଏ ସହରରେ ହୁଏନି।
ଘର ସାରା ଗୋବର ଗନ୍ଧଉଛି ରଞ୍ଜନ, ଏଠି ଠିଆ ବି ହେଇ ହଉନି।